ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଗଡ଼ିଲା କରୋନା ସଚେତନତା ରଥ। ଯୋଡ଼ିଶଙ୍ଖ ଓ ନାଟକ ମାଧ୍ୟମରେ ସୃଷ୍ଟି କରିବ ଜନସଚେତନତା। ଆସନ୍ତା 3ରେ ସର୍ବସାଧାରଣଙ୍କ ନିମନ୍ତେ ଖୋଲିବ ମା ତାରାତାରିଣୀଙ୍କ ମନ୍ଦିର। ହୋଇପାରିବ ନାହିଁ ମନ୍ଦିର ପରିସରରେ ବିବାହ, ବ୍ରତ ଓ ବଣଭୋଜି, ଜିଲ୍ଲାପାଳ ଦେଲେ ସୂଚନା। ପୁଣି ଥରେ ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ଚିକିଟି କଲେଜର ଡେମୋନ୍ଷ୍ଟ୍ରେଟର କୈଳାସ ମହାନ୍ତିଙ୍କ ବାସଭବନରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ବହୁ ସମ୍ପତ୍ତି ଓ ମୂଲ୍ୟବାନ କାଗଜପତ୍ର ଠାବ କଲା ଭିଜିଲାନ୍ସ। ବିଭିନ୍ନ ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲା ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ। ପାଚିକାଙ୍କ 28 ମାସର ବର୍ଦ୍ଧିତ ବକେୟା ପ୍ରଦାନ କରିବାକୁ ଦାବି। ଏବଂ ସୋରଳ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ, ଲକ୍ଷାଧିକ ଟଙ୍କାର ମାଛଧରା ଜାଲ ଓ ଉପକରଣ ନଷ୍ଟ ଅଭିଯୋଗ।